ନମସ୍କାର ଫ୍ରେଣ୍ଡସ୍, ମୁଁ ଅଧ୍ୟାପକ ଖାନ ସାର୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସାଇ ହିମାଂଶୁ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆମେ +2 ଦ୍ୱିତୀୟ ବର୍ଷ ବାଧ୍ୟତାମୂଳକ ସାହିତ୍ୟର ବନ୍ଦୀର ବିରହ ବ୍ୟଥା କବିତାଟିକୁ ପଢ଼ିଥିଲେ। ଏହି କବିତାଟିକୁ ଆମର ଗୋପବନ୍ଧୁ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଥିଲେ। ସେ ଯେତେବେଳେ ଆମର ଥିଲେ ହଜାରିବାଗ ଜେଲରେ, ସେହି ସମୟରେ କବିତାଟି ଲେଖିଥିଲେ। ଠିକ୍ ଅଛି, ଏ କବିତାଟିକୁ ମୁଁ ଡିଟେଲ୍ସ ରୂପରେ ତୁମ ସହିତ ଆଲୋଚନା କରିଛି। ଆଜି ଆମେ ସମୟ ନଷ୍ଟ ନ କରିକି ଅତି ଶୀଘ୍ର ଆଲୋଚନା କରିବା ଆର MCQ question. ମୋର ଆଶା ଅଛି ତୁମମାନେ ନିଶ୍ଚିତ ପଢ଼ିଥିବ, ବୁଝିଥିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ତୁମମାନେ ଅତି ଶୀଘ୍ର ଦେବାକୁ ଚେଷ୍ଟା କରିବ। ଏବଂ ଏଇ ଯେଉଁ ପ୍ରଶ୍ନର ଉତ୍ତର ତୁମମାନେ ଦେବ, ତାର ଅବଧି ହେଉଛି ମାତ୍ର 5 ସେକେଣ୍ଡ। 5 ସେକେଣ୍ଡ ମାଧ୍ୟମରେ ତୁମେ କ'ଣ କରିବ, କମେଣ୍ଟସ୍ ମାଧ୍ୟମରେ ଆମକୁ ଉତ୍ତର ଦେବ ଏବଂ ସେଇ ଉତ୍ତରକୁ ଯାହାର ବେଶୀ ସଠିକ୍ ଉତ୍ତର ଥିବ, ଆମେ କ'ଣ କରିବୁ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆମେ ତାର ନାଁକୁ ଡିକ୍ଲେୟାର କରିବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲାଙ୍କର। ତେଣୁକି ମୋର ଆଶା ଅଛି ତୁମେ ସମସ୍ତେ ଭଲ ରୂପରେ ଆନ୍ସର୍ ଦେବ। ଯେହେତୁ ଆଜିର କ୍ଲାସ୍କୁ ତୁମେ ସମସ୍ତେ ଜଏନ୍ କରିଛ, ସେଥିପାଇଁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁକି ବର୍ତ୍ତମାନ ଆମର ଆରମ୍ଭ କରିବା ଏଇ ଯେଉଁ ବନ୍ଦୀର ବିରହ ବ୍ୟଥାର ଆମର କବିତାର MCQ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଠିକ୍ ଅଛି ପିଲାମାନେ, ଦେଖ, ଆଜି ମୋତେ ଦେହ ଖରାପ ରହିକି ବି ମୁଁ ଆଜି ତୁମର କ୍ଲାସ୍ କରିବାକୁ ଆସିଛି, କାରଣ ମୋତେ ଜ୍ୱର ଆଜି ହେଇଛି। ତଥାପି ଯେହେତୁ ତୁମମାନଙ୍କ ପ୍ରତି ଆମେ ସିନସିୟର ଅଛୁ, ଆମର ଆଶା ଅଛି ତୁମେ ବି ସେମିତି ସିନସିୟର ଏବଂ ପାଠ ପଢ଼। ପାଠ ପଢ଼ିଲେ ତୁମର ପ୍ୟାରେଣ୍ଟସ୍ଙ୍କର ନାଁ ରଖିବ ଏବଂ ଆମର ବି ନାଁ ରଖିବ। ତେଣୁ ତୁମେ ଯେକୌଣସି ସବଜେକ୍ଟ ପଢ଼ୁଛ, ଯଦି ତା ଦେହରେ କିଛି ଡାଉଟ୍ସ ରହୁଛି, ତାହେଲେ ତୁମେ ଆମକୁ କମେଣ୍ଟସ୍ ମାଧ୍ୟମରେ ପଚାରିପାରିବ। ଆମେ ତୁମର ଡାଉଟ୍ସ କ୍ଲିୟର ବି ନିଶ୍ଚିତ କରିବୁ। ତେଣୁ ବର୍ତ୍ତମାନ ଆମେ ଚାଲ ଆରମ୍ଭ କରିବା ଆମର ସବଜେକ୍ଟ, ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଠିକ୍ ଅଛି, ଆଉ ଥରେ କହି ରଖୁଛି, ଯଦି ତୁମମାନେ ଆମ ଚ୍ୟାନେଲରେ ନୂଆ ଅଛ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଅତି ଶୀଘ୍ର କ'ଣ କର, ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କର। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା ଆମର MCQ କାର୍ଯ୍ୟକ୍ରମ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମର ଆରମ୍ଭ ହେଲା ପ୍ରଥମ ପ୍ରଶ୍ନ, ବନ୍ଦୀର ବିରହ ବ୍ୟଥା କବିତାଟି କେଉଁ କବିତା ସଂକଳନରୁ ଆନିତ? ଠିକ୍ ଅଛି, ଆଉ ଥରେ କହି ରଖୁଛି ପ୍ରଶ୍ନ, ବନ୍ଦୀର ବିରହ ବ୍ୟଥା କବିତାଟି କେଉଁ କବିତା ସଂକଳନରୁ ଆନିତ? ଚାରିଗୋଟି ଅପସନ୍ ପିଲେ ଦେଇଛି। ଆଇରେ ଦେଇଛି ଧର୍ମପଦ, ସେକେଣ୍ଡ ଆଇରେ ଦେଇଛି ଅବକାଶ ଚିନ୍ତା, ଥାର୍ଡ଼ ଆଇରେ ଦେଇଛି କାରା କବିତା, ଆଇଭିରେ ଦେଇଛି ସତ୍ୟବାଦୀ। ସମୟର ଅବଧି ଆରମ୍ଭ ହେଲା ପିଲାମାନେ ବର୍ତ୍ତମାନ, ଅତି ଶୀଘ୍ର ତୁମମାନେ ଆନ୍ସରଟିକୁ ପଠାଅ। ସାଫ୍ରିନ, ଦୀପ୍ତି, ଗାୟତ୍ରୀ, ଜୟଶ୍ରୀ, ଦୀପ୍ତି, ତମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଠିକ୍ ଅଛି, ତମମାନେ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ତମମାନେ ଆନ୍ସର ଦେଇଥିବାରୁ ତମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଠିକ୍ ଅଛି, ଆର ବର୍ତ୍ତମାନ ସଠିକ୍ ଉତ୍ତରଟି ହେଉଛି ତମର କ'ଣ? ଆର ସଠିକ୍ ଉତ୍ତର ପିଲାମାନେ ଥାର୍ଡ଼ I ଯେଉଁ ଦେଇଛି କାରା କବିତା। ବୁଝିପାରିଲେ ପିଲାମାନେ, କାରା କବିତା। ବର୍ତ୍ତମାନ ଆର କ'ଣ ହେଲା, ଆଉ ଥରେ ଚାଲ ପଢ଼ି ରଖିବା। ବନ୍ଦୀର ବିରହ ବ୍ୟଥା କବିତାଟି କେଉଁ କବିତା ସଂକଳନରୁ ଆନିତ? ଆର ସଠିକ୍ ଉତ୍ତର ହେଉଛି କାରା କବିତା। ସେ ଯେତେବେଳେ ଜେଲରେ ଥିଲେ, ଯେଉଁ ବଡ଼ ପୁସ୍ତକ ଲେଖିଥିଲେ କାରା କବିତା, ସେଇ କାରା କବିତାରୁ ବନ୍ଦୀର ବିରହ ବ୍ୟଥାଟି କବିତାଟି ଆନିତ ହୋଇଛି। ବୁଝିପାରିଲେ ପିଲାମାନେ? ତେଣୁକୁ ସଠିକ୍ ଉତ୍ତର ହେଉଛି ଥାର୍ଡ଼ I କାରା କବିତା। ବୁଝିପାରିଲ? ଚାଲ ତାପରେ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ଆମର ହେଉଛି, କବି ଅସ୍ତକାଳୀନ ସୂର୍ଯ୍ୟଙ୍କ ରୂପ କେଉଁଠି ବିଚରଣ କରୁଥିବା ବେଳେ ଦର୍ଶନ କରି ଅଭିଭୂତ ହେଉଥିଲେ? ପିଲାମାନେ ବୁଝିପାରିଲେ ପ୍ରଶ୍ନ? କବି ଅସ୍ତକାଳୀନ, ଯେତେବେଳେ ଅସ୍ତ ଯାଉଥିଲେ ସୂର୍ଯ୍ୟ, ଠିକ୍ ଅଛି, ତାଙ୍କର ରୂପ କେଉଁଠି ବିଚରଣ କରୁଥିବା ବେଳେ ଦର୍ଶନ କରି ଅଭିଭୂତ ହେଉଥିଲେ? ଆର ପିଲା ଚାରିଗୋଟି ଅପସନ୍ ଦେଇଛି। ଚାରିଗୋଟି ଅପସନ୍ କ'ଣ ଚାଲ ଜାଣି ରଖିବା। ପ୍ରଥମରେ ହେଲା ଆଇରେ ବଗିଚା, ସେକେଣ୍ଡ ଆଇରେ ହେଲା ଚିଲିକା ତୀର, ଥାର୍ଡ଼ ଆଇରେ ହେଉଛି ସତ୍ୟବାଦୀ, ଆଇଭିରେ ହେଉଛି ହଜାରିବାଗ ଜେଲ୍। ତମର ସମୟର ଅବଧି ଆରମ୍ଭ ହେଲା ବର୍ତ୍ତମାନ। ଅତି ଶୀଘ୍ର ଆମକୁ କମେଣ୍ଟସ୍ ମାଧ୍ୟମରେ ଉତ୍ତର ଲେଖିକି ପଠାଅ। ବର୍ତ୍ତମାନ ପିଲାମାନେ ସମୟର ଅବଧି ସରିଯାଇଛି। ଆମେ ଚାଲ ଜାଣି ରଖିବା ଏହାର ସଠିକ୍ ଉତ୍ତରଟି କେଉଁଠି। ଆମର 2 ନମ୍ବର ପ୍ରଶ୍ନ ଥିଲା, କବି ଅସ୍ତକାଳୀନ ସୂର୍ଯ୍ୟଙ୍କ ରୂପ କେଉଁଠି ବିଚରଣ କରୁଥିବା ବେଳେ ଦର୍ଶନ କରି ଅଭିଭୂତ ହେଉଥିଲେ? ଆର ସଠିକ୍ ଉତ୍ତରଟି ପିଲା ହେଉଛି ଆଇଭି ହଜାରିବାଗ ଜେଲ୍। ଠିକ୍ ଅଛି, ହଜାରିବାଗ ଜେଲରେ ସେ ଥିଲାବେଳେ କ'ଣ କରୁଥିଲେ? ଅସ୍ତକାଳୀନ ସୂର୍ଯ୍ୟଙ୍କ ରୂପ ଦେଖିକି ବିଚରଣ କରୁଥିବା ବେଳେ ଦର୍ଶନ କରି ଅଭିଭୂତ ହେଉଥିଲେ। ସଠିକ୍ ଉତ୍ତରଟି ପିଲା ହେଉଛି ଆଇଭି ହଜାରିବାଗ ଜେଲ୍। ପିଲାମାନେ ବୁଝିପାରିଲ? ଚାଲ ତାପର ପ୍ରଶ୍ନକୁ ଯିବା, ସମୟ ନଷ୍ଟ ନ କରିକି। ତାପର ପ୍ରଶ୍ନଟି ହେଉଛି, ହେମବରଣୀର ଅର୍ଥ କ'ଣ? ହେମବରଣୀର ଅର୍ଥ କ'ଣ? ଚାରିଗୋଟି ଅପସନ୍ ପିଲାମାନେ ଦେଇଛି। ଆଇରେ ଦେଇଛି ସୁନା ରଙ୍ଗ, ସେକେଣ୍ଡ ଆଇରେ ଦେଇଛି ହେମବରଣୀ, ଥାର୍ଡ଼ ଆଇରେ ଦେଇଛି ତରୁଣୀ, ଆଇଭିରେ ଦେଇଛି କ'ଣ? ସୂର୍ଯ୍ୟ କିରଣ।
ବର୍ତ୍ତମାନ ପିଲାମାନେ ତୁମର ସମୟର ଅବଧି ଆରମ୍ଭ ହେଲା। ବର୍ତ୍ତମାନ ଅତି ଶୀଘ୍ର ଆମକୁ ସଠିକ ଉତ୍ତରଟି ଲେଖିକି ପଠାଅ। କ'ଣ ପିଲାମାନେ ସବୁ ରହିଗଲ? ଜୟଶ୍ରୀ, ସାଫରିନ, ଅନିତା, ନିକଲେଶ, ଦୀପ୍ତି। ଆଚ୍ଛା ପିଲାମାନେ ଶୁଣ, ହେମବର୍ଣ୍ଣର ଅର୍ଥ ହେଉଛି ଯେଉଁ ଆମର କବିତାରେ ଥିଲା ଯେ କବି ଯେଉଁ ଆମର କ'ଣ କରୁଥିଲେ, ସୂର୍ଯ୍ୟ ହେମବର୍ଣ୍ଣର ପାଟ ପିନ୍ଧେଇ ଦେଉଛନ୍ତି। ହେମବର୍ଣ୍ଣୀ ଅର୍ଥ ହେଉଛି ସୁନା ରଙ୍ଗ। I ଆମର ଉତ୍ତରଟି ହେଉଛି I ଉତ୍ତର, ଠିକ୍ ଅଛି, ସୁନା ରଙ୍ଗ। ହେମବର୍ଣ୍ଣର ଅର୍ଥ କ'ଣ? ସୁନା ରଙ୍ଗ, ଯେଉଁଟାକୁ ଆମେ ଇଂଲିଶରେ କହୁଛେ ଗୋଲ୍ଡେନ୍ କଲର୍ ବା ସୁନେଲି ରଙ୍ଗ। ବୁଝିପାରିଲେ ପିଲାମାନେ? ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି I. ତାପର ପ୍ରଶ୍ନକୁ ଚାଲ ପିଲାମାନେ ଯିବା। ଚତୁର୍ଥ ନମ୍ବର ପ୍ରଶ୍ନ କ'ଣ ଅଛି ଆମେ ଜାଣି ରଖିବା। ଚନ୍ଦ୍ର ତପେର ଅର୍ଥ କ'ଣ? ପିଲାମାନେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମର ପରୀକ୍ଷାରେ ଆସିବାର ଚାନ୍ସେସ୍ ଆମର 100% ଅଛି। ଏ ଯେଉଁ ଏମସିକ୍ୟୁଟାକୁ ତୁମେମାନେ ଅଲରେଡ଼ି ଘୋଷିଦେବ ବା ମନେ ରଖିବ, କାରଣ ଏଇ ଏମସିକ୍ୟୁଟି ତୁମର ଆନୁଆଲ ପରୀକ୍ଷାରେ ଆସିବାର ଚାନ୍ସେସ୍ ଅଧିକା ପରିମାଣର ଅଛି। ଚନ୍ଦ୍ର ତପେର ଅର୍ଥ କ'ଣ? ବୁଝିପାରିଲେ ପିଲାମାନେ? ଆର ଚାରିଗୋଟି ଅପସନ୍ ଦେଇଛି। ଅପସନ୍ ଆଇରେ ଦେଇଛି ଚନ୍ଦ୍ର ଆଲୋକ, ଅପସନ୍ ସେକେଣ୍ଡ ଆଇରେ ଦେଇଛି ଚାନ୍ଦୁଆ, ଅପସନ୍ ଥାର୍ଡ଼ ଆଇରେ ଦେଇଛି କ'ଣ ଚନ୍ଦ୍ରମା, ଏବଂ ଆଇଭିରେ ଦେଇଛି ଚନ୍ଦ୍ରଙ୍କ ଆଲୋକ। ଏ ଚାରିଗୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟି? ଅତି ଶୀଘ୍ର ପିଲାମାନେ ଆମକୁ ଲେଖିକି ପଠାଅ। ପିଲାମାନେ ବର୍ତ୍ତମାନ ତୁମ ସମୟର ଅବଧି ସରିଯାଇଛି, କାହିଁକି ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମେ 5 ସେକେଣ୍ଡ ସମୟ ଦେଉଛୁ। ବର୍ତ୍ତମାନ ଚାଲ ଜାଣି ରଖିବା ଇଏ ପ୍ରଶ୍ନର ସଠିକ୍ ଉତ୍ତରଟି କେଉଁଟି। ଠିକ୍ ଅଛି, ଜୟଶ୍ରୀ, ଆମର ସାଫରିନ, ଗାୟତ୍ରୀ, ନିଖିଲେଶ, ଦୀପ୍ତି, ତୁମେ ସମସ୍ତେ ଉତ୍ତର ଦେଇଥିବାରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲ ଆମେ ଜାଣିବା ଆର ସଠିକ୍ ଉତ୍ତରଟି କେଉଁଟି। ଚନ୍ଦ୍ରାତପେର ଅର୍ଥ କ'ଣ? ଚନ୍ଦ୍ରାତପେର ଅର୍ଥ ହେଉଛି ସେକେଣ୍ଡ I, ଚାନ୍ଦୁଆ। ବୁଝିପାରିଲ ପିଲାମାନେ? ତମେମାନେ ଟିକେ ଆଉ ଟିକେ ପ୍ରିପେୟାର ହେବା ଦରକାର, କାରଣ ଯେହେତୁ ସାର୍ କହିଛନ୍ତି MCQ ନେବେ, ତମେମାନେ ଟିକେ ପଢ଼ିଥିବ, ପଢ଼ିଥିଲେ ଆର ସଠିକ୍ ଉତ୍ତରଟି ଭଲ ଭାବରେ ଦେଇପାରିବ। ଠିକ୍ ଅଛି ପିଲାମାନେ, ଆମେ ତାହେଲେ ଉତ୍ତରଟି କ'ଣ ଜାଣିଲେ? ଉତ୍ତରଟି ହେଉଛି ଚନ୍ଦ୍ରତପେର ଅର୍ଥ ହେଉଛି ଚାନ୍ଦୁଆ। ଚନ୍ଦ୍ରତପ କ'ଣ ଆମର ଏଇଟା ଅର୍ଥ ହେଲା ଯେ ଆକାଶରେ ଯେଉଁ ବିଭିନ୍ନ ପ୍ରକାର କଲର୍ ପଡ଼ିଥାଏ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି ଆକାଶଟି ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗିତ ହୋଇଥାଏ। ଏଠି କ'ଣ କହିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ ଏଠି ଚନ୍ଦ୍ରାତପେ, ଚନ୍ଦ୍ରାତପେ ଅର୍ଥ ହେଲା କ'ଣ? ଚାନ୍ଦୁଆ। ବିଭିନ୍ନ ରଙ୍ଗର ଚାନ୍ଦୁଆରେ ଆକାଶଟି କ'ଣ ହେଇଛି ବା ଅମ୍ବରଟି ଆଚ୍ଛାଦିତ ହେଇଛି। ବୁଝିପାରିଲେ ପିଲାମାନେ? ଚାଲ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ମୋତେ ପିଲାମାନେ ଲାଗୁଛି ବୋଧେ ତମେମାନେ ଏଇ ରଜ ପାଇଁ ଆଉ ଟିକେ ପ୍ରିପେୟାର ହେଉନ, ସମସ୍ତେ ରଜ ପାଇଁ ବହୁତ ବ୍ୟସ୍ତ ଅଛ। କିନ୍ତୁ ମୁଁ ଏତିକିଟା କହି ରଖିବି, ରଜ ପିଲାମାନେ ତୁମେ ପାଳନ କର, କିନ୍ତୁ ସେଫ୍ଟି ରକ୍ଷା କର। ଅର୍ଥାତ୍ ହେଲା କ'ଣ, ଯେହେତୁ ରଜ ଆସୁଛି ତୁମେମାନେ ଦୋଳି ଖେଳିବ, ତୁମେମାନେ ସେଫ୍ଟି ରକ୍ଷା କରିକି ଖେଳିବ। ଠିକ୍ ଅଛି, କୌଣସି ରିସ୍କ ଜିନିଷ ନେବନି। ଏବଂ ରଜ ପରେ ତୁମମାନଙ୍କର କ୍ଲାସ୍ ଖୋଲୁଛି, ସମସ୍ତେ ବିଧି ମୁତାବିକ କଲେଜକୁ ଯିବ ଏବଂ ଯିଏ ଯେଉଁଠି କୋଚିଂ ନେଉଛି ସମସ୍ତେ କୋଚିଂକି ଯିବ। କାରଣ ତୁମମାନଙ୍କର ପାଠଟା +2 ସେକେଣ୍ଡ ଇୟର୍ ତୁମକୁ ଭଲରେ ପଢ଼ିବାର ଅଛି ଏବଂ ଭଲ ନମ୍ବର ତୁମକୁ ଆଣିବାର ଅଛି। ଠିକ୍ ଅଛି ପିଲାମାନେ, ଚାଲ ସମୟ ନଷ୍ଟ ନ କରିକି 5 ନମ୍ବର ପ୍ରଶ୍ନକୁ ଯିବା। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଠିକ୍ ଅଛି, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଠିକ୍ ଅଛି, ଚାରି ଗୋଟି ଅପସନ୍ ଦେଇଛି। କ'ଣ କ'ଣ ଅପସନ୍? ଜେଲର ସିପାହୀକୁ, ସହବନ୍ଦୀକୁ ସେକେଣ୍ଡ ଆଇରେ, ଥାର୍ଡ଼ ଆଇରେ ହେଲା ଇଂରେଜ ଶାସକକୁ, ଆଇଭିରେ ହେଲା ଗଡ଼ଜାତ ପ୍ରଜାଙ୍କୁ। ପିଲାମାନେ ଏ ଚାରିଟି ଅପସନରୁ ସଠିକ୍ ଉତ୍ତରଟି ଅତି ଶୀଘ୍ର ପଠାଅ। ଆଚ୍ଛା ପିଲାମାନେ, ବର୍ତ୍ତମାନ ସମୟର ଅବଧି ଆମର ସରିଯାଇଛି। ଚାଲ ଜାଣିବା ଆର ସଠିକ୍ ଉତ୍ତରଟି କେଉଁଟି। ଯମଦୂତ ବୋଲି କବି କାହାକୁ କହିଛନ୍ତି? ପିଲାମାନେ ଚାରି ଗୋଟି ଅପସନ୍ ମଧ୍ୟରୁ ଅପସନ୍ I ହେଉଛି ଜେଲର ସିପାହୀକୁ। ଜେଲରେ ଯେଉଁ ସିପାହୀ ଥିଲେ, ଯେଉଁ ହଜାରିବାଗ ଜେଲରେ ଯେଉଁ ବନ୍ଦୀ ଥିଲେ, ଯେଉଁ ବ୍ରିଟିଶ ବା ଇଂରେଜ ସିପାହୀ ଥିଲେ, ତାଙ୍କୁ କବି କ'ଣ କହିଛନ୍ତି? ଆମର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କୁ ଆମର ଯମଦୂତ ବୋଲି କହିଛନ୍ତି। ଅର୍ଥାତ୍ କ'ଣ, ସେମାନେ କୌଣସି ରିକ୍ୱେଷ୍ଟ ବା କୌଣସି ଆମର କୌଣସି କଥା ଶୁଣନ୍ତିନି, ସେମାନେ ଏମାନଙ୍କ ଉପରେ କ'ଣ କରନ୍ତି? ଯମଦୂତ ଭଳିଆ ବ୍ୟବହାର କରନ୍ତି। ଅର୍ଥାତ୍ ଯେତେବେଳେ ଯମଦୂତ ଆସେ ଆମର କ'ଣ କରିବାକୁ, ଆମର ଜୀବନ ନେବା ପାଇଁ ଆସେ ବା ମୃତ୍ୟୁକୁ ଆମର ନେବା ପାଇଁ ଆସେ, ସେତେବେଳେ ସିଏ ପିଲା କି ବୁଢ଼ା, ଟୋକା କି ଆପଣଙ୍କର କାହାକୁ ସେ ଦେଖେନି। ସିଏ ଯେତେ ଯିଏ କାନ୍ଦୁଥାଏ ତାର ହୃଦୟ ନଥାଏ, ସେ ଜୀବନଟାକୁ ନେଇଯାଏ।
ଏଠି କ'ଣ କଲେ କବି? ଯମଦୂତ ବୋଲି କାହାକୁ କହିଛନ୍ତି? ଠିକ୍ ଜେଲର, ଇଂରେଜ ଜେଲର ସିପାହୀକୁ କହିଛନ୍ତି। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଚାଲ ଯିବା ତାପର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ କ'ଣ ପିଲାମାନେ? ଏଇଟା ବହୁତ ସହଜ ପ୍ରଶ୍ନ ଅଛି, ମୋର ଆଶା ଅଛି ତୁମେମାନେ ଉତ୍ତର ଦେଇପାରିବ। ଚାରି ଗୋଟି ଅପସନ୍ ଦେଇଛି। ପ୍ରଥମ ଆଇରେ ଦେଇଛି ଲୁଗା, ସେକେଣ୍ଡ ଆଇରେ ଦେଇଛି ଚାନ୍ଦୁଆ, ଥାର୍ଡ ଆଇରେ ଦେଇଛି ଆକାଶ, ଆଇ ଭିରେ ଦେଇଛି ସୂର୍ଯ୍ୟ। ପିଲାମାନେ, ଚାରି ଗୋଟି ପ୍ରଶ୍ନ ମଧ୍ୟରୁ ଅତି ଶୀଘ୍ର ତୁମେମାନେ ଉତ୍ତର ଲେଖିକି ପଠାଅ। ଏଠି କ'ଣ କହିଛି ପିଲାମାନେ ଦେଖ, ଏଠି ଅମ୍ବରର ଅର୍ଥ ପିଲାମାନେ ପଚାରିଛି। ଆଉ ଥରେ ପ୍ରଶ୍ନ ବୁଝିବାକୁ ଚେଷ୍ଟା କର। ନାନା ରଙ୍ଗ ଚନ୍ଦ୍ର ଆତପେ, ତମେ ମାନେ ଚନ୍ଦ୍ର ଆତପ ବୋଲି ଭାବିବନି। ଏଠି ପ୍ରଶ୍ନ ଦେଇଛି ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ମାନେ କ'ଣ କଲା? ବିଭିନ୍ନ ରଙ୍ଗର ଚାନ୍ଦୁଆରେ ଅମ୍ବର ଆଚ୍ଛାଦିତ। ଏଠାରେ ଅମ୍ବରର ଅର୍ଥ କ'ଣ ପିଲାମାନେ? ଠିକ ଅଛି, ବର୍ତ୍ତମାନ ସମୟ ସରିଯାଇଛି, ଚାଲ ଜାଣିବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ପିଲାମାନେ, ଅମ୍ବରର ଅର୍ଥ ହେଉଛି ଆକାଶ। ଆମେମାନେ ଅମ୍ବରକୁ କ'ଣ କହୁ? ଆକାଶ କହୁ। ତମେମାନେ ପିଲା ଶୁଣିଥିବ ବିଭିନ୍ନ ପ୍ରକାର ହିନ୍ଦୀ ଓଡ଼ିଆ ଗୀତରେ ବି ଅମ୍ବର ନାଁ ନିଆଯାଏ। ଠିକ ଅଛି, ଅମ୍ବର କ'ଣ କହୁଛନ୍ତି? ଅମ୍ବର ଅର୍ଥ ହେଲା ଆକାଶ। ଏଠି ଆମର ହେଲା ନାନା ରଙ୍ଗ ଚନ୍ଦ୍ର ତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ ପିଲାମାନେ ହେଲା ଆମର ଆକାଶ। ବୁଝିପାରିଲ? କେବେ ଲୁଗା ହବନି, ଅମ୍ବର ମାନେ କେବେ ଲୁଗା ବୋଲି ପିଲେ ଭାବିବନି। ଠିକ ଅଛି, ଅମ୍ବର ଚାନ୍ଦୁଆ ବୋଲି ପିଲେ କେବେ ଭାବିବନି, ଚାନ୍ଦୁଆ ବି ନୁହଁ। ଅର୍ଥାତ ହେଲା କ'ଣ? ଚନ୍ଦ୍ର ଆତପ ହେଲେ ଚାନ୍ଦୁଆ ହବ। ବୁଝିପାରିଲ? ପ୍ରଶ୍ନକୁ ପ୍ରଥମେ ଶୁଣିବ, ତାପରେ ବୁଝିବ, ତାପରେ ଆନ୍ସର ଦେବ, ନିଶ୍ଚିତ ସଠିକ ଉତ୍ତରଟି ଦେଇପାରିବ। ଠିକ ଅଛି ପିଲାମାନେ, ଚାଲ ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନଟି କ'ଣ ଅଛି ଜାଣି ରଖିବା। ସୂର୍ଯ୍ୟ ଅସ୍ତ ସମୟରେ ଗଛ ଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ଦେଖ ପିଲାମାନେ, ଯେତେବେଳେ ସୂର୍ଯ୍ୟ ଆକାଶରେ ଅସ୍ତ ହୁଏ, ସୂର୍ଯ୍ୟଙ୍କର କ'ଣ ହୁଏ? ତେରଛା କିରଣ ପଡ଼େ। ତେରଛା କିରଣ ପଡ଼ିବାରୁ କ'ଣ ହୁଏ? ଯେଉଁ ସବୁ ଛାଇ ପଡ଼େ, ଠିକ୍ ଅଛି, ସେ ଛାଇ ଗୁଡ଼ା ବହୁତ ଆପଣଙ୍କର ଦୀର୍ଘକୁ ଲମ୍ବି ଥିଲା ଭଳିଆ ଦେଖାଯାଏ। ବୁଝିପାରିଲ? ତେଣୁ ଏଠି ପ୍ରଶ୍ନଟି ବୁଝିବାକୁ ଚେଷ୍ଟା କର। ସୂର୍ଯ୍ୟ ଅସ୍ତ ସମୟରେ ଗଛ ଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ଆମର ଚାରି ଗୋଟି ଅପସନ୍ ପିଲାମାନେ ଦେଇଛି। ପ୍ରଥମ ଅପସନ୍ ହେଲା ଆଇରେ ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି। ସେକେଣ୍ଡ ଆଇରେ ହେଲା ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ଥାର୍ଡ I ହେଲା ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି। I V ହେଲା ପରାଧୀନତା ପରି ଅନ୍ଧକାର ବ୍ୟାପି ଯାଉଛି। ପିଲାମାନେ, ଏଇଟା ଅତି ସହଜ ପ୍ରଶ୍ନ ଅଛି, ମୋର ଆଶା ଅଛି ତୁମେମାନେ ଉତ୍ତର ଦେଇପାରିବ। ସମୟର ଅବଧି ଆରମ୍ଭ ହେଲା ବର୍ତ୍ତମାନ, ଅତି ଶୀଘ୍ର ଉତ୍ତରଟି ଲେଖିକି ପଠାଅ। ପିଲାମାନେ, ତୁମର ସମୟର ଅବଧି ସରିଯାଇଛି। ଚାଲ ତାର ସଠିକ ଉତ୍ତରଟି ଜାଣି ରଖିବା। 7 ନମ୍ବର ପ୍ରଶ୍ନର MCQ ପ୍ରଶ୍ନର ସଠିକ ଉତ୍ତରଟି କ'ଣ? ସୂର୍ଯ୍ୟାସ୍ତ ସମୟରେ ଗଛ ଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି? ସଠିକ ଉତ୍ତର ହେଉଛି ସେକେଣ୍ଡ I, ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି ବୋଲି କବି କଳ୍ପନା କରୁଛନ୍ତି। ଅର୍ଥ ହେଲା କ'ଣ ପିଲାମାନେ ଦେଖ, ଆମ ଘରକୁ ଯେତେବେଳେ କୌଣସି ଗେଷ୍ଟ ଆସିଥାନ୍ତି, ଯେତେବେଳେ ସେମାନେ ଯାଆନ୍ତି, ଆମେ କ'ଣ କରୁଛେ? ତାଙ୍କୁ ମୁଣ୍ଡିଆ ମାରୁଛେ ବା ପ୍ରଣାମ କରୁଛେ। ଠିକ ଏଠି କବି କ'ଣ କହିଛନ୍ତି ଗୋପବନ୍ଧୁ ଦାସ? ଯେତେବେଳେ ଆମର ସୂର୍ଯ୍ୟ ହେଲେ କ'ଣ, ସୂର୍ଯ୍ୟ ବିଦାୟ ହେଉଛନ୍ତି, ସୂର୍ଯ୍ୟ ଯେତେବେଳେ ଆକାଶରେ ବିଦାୟ ହେଉଛନ୍ତି, ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଯାଉଛନ୍ତି, ବା ସୂର୍ଯ୍ୟ ଆଉ ରାତିରେ ଆସିବେ ନାହିଁ, ତା ପରଦିନ ଆସିବେ, ଗଛମାନେ କ'ଣ କରୁଛନ୍ତି? ସୂର୍ଯ୍ୟଙ୍କୁ ଗଛ ଆଉ ଗିରିମାନେ, ଠିକ ଅଛି, ସୂର୍ଯ୍ୟଙ୍କୁ ସିଏ ପ୍ରଣାମ କରୁଛନ୍ତି। ଏ ଯେଉଁ ଆମର ଲମ୍ବା ଲମ୍ବା ଛାଇ ପଡ଼ିଛି, ସିଏ କ'ଣ କରୁଛନ୍ତି? ସେ ଛାଇ ମାଧ୍ୟମରେ ଗଛମାନଙ୍କୁ ପ୍ରଣାମ କରୁଛନ୍ତି। ପିଲାମାନେ ବୁଝିପାରିଲ? ଗାୟତ୍ରୀ, ଅନିତା, ଏମ୍, ତନୁଶ୍ରୀ, ଦୀପ୍ତି, ନିଖିଲେଶ, ତନୁଷିଆ, ଜୟଶ୍ରୀ, ସାଫରିନ, ଜୟଶ୍ରୀ, ତମ ସମସ୍ତେ ସଠିକ ଉତ୍ତର ଦେଇଥିବାରୁ ତମ ସମସ୍ତଙ୍କୁ ଧନ୍ୟବାଦ। ଠିକ ଅଛି, ଏଇଭଳିଆ ସଠିକ ଉତ୍ତର ଦିଅ, କାରଣ ଖାନ ସାର୍ ଚାହାନ୍ତି ଯେ ଖାନ ସାର୍ଙ୍କ ସହିତ ଯେଉଁ ପିଲାମାନେ ଯୋଡ଼ି ହେଇଛନ୍ତି ସେମାନେ ଭଲ ସଠିକ ଉତ୍ତର ଦିଅନ୍ତୁ, କାରଣ ତମମାନଙ୍କ ସଠିକ ଉତ୍ତର ହିଁ ଆମମାନଙ୍କୁ ଇନ୍ଧନ ଯୋଗାଉଛି ଏବଂ ନୂତନ କ୍ଲାସ୍ କରିବା ପାଇଁ। ଠିକ ଅଛି ପିଲାମାନେ, ଚାଲ ତାପର ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନ ହେଉଛି 8 ନମ୍ବର ପ୍ରଶ୍ନ। ସୂର୍ଯ୍ୟ ଅସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ପିଲାମାନେ କୋଶ୍ଚିନ୍ଟା ପ୍ରଥମେ ଦେଖ, ପ୍ରଶ୍ନ ବୁଝିବ, ତାପରେ ଉତ୍ତରକୁ ଯିବ। ସୂର୍ଯ୍ୟ ଅସ୍ତକାଳୀନ ମୃଦୁ ସମୀରଣୀ ସମୟକୁ କବି କାହା ସହିତ ତୁଳନା କରିଛନ୍ତି? ପ୍ରଥମ ଆର ଦେଲା ଚାରି ଗୋଟି ଅପସନ୍ ମଧ୍ୟରୁ ଠିକ୍ ଅଛି, ଚାରି ଗୋଟି ଅପସନ୍ ମଧ୍ୟରୁ କ'ଣ ଦେଲା? ପ୍ରଥମ ଗୋଟେ IT ଜାଣିବା। ଆଇରେ ହେଉଛି ପତି ପତ୍ନୀର କଳହ, ସେକେଣ୍ଡ ଆଇରେ ହେଲା ପ୍ରେମ ଅସ୍ପଷ୍ଟ ଗିରି, ଥାର୍ଡ ଆଇରେ ହେଲା ନାୟକ ନାୟିକାର ମିଳନ, ଆଇଭିରେ ହେଲା ପ୍ରେମିକର ଉତ୍ସନା। ପିଲାମାନେ, ଚାରି ଗୋଟି ଅପସନ୍ ମଧ୍ୟରୁ ମୋର ଆଶା ଅଛି ତୁମମାନେ ସଠିକ ଉତ୍ତର ଦେଇପାରିବ। ଅତି ଶୀଘ୍ର ସଠିକ ଉତ୍ତରଟି ଲେଖିକି ପଠାଅ। Very good Gayatri. ଆମର ପିଲାମାନେ ଶୁଣ, ତମେମାନେ ଯେହେତୁ ଲେଖୁଛ ଯେ ଯେତେ ସବୁ ଆମର ହେଲାଣି ସବୁ MCQ କାର୍ଯ୍ୟକ୍ରମ, ଆମେମାନେ ଡିସାଇଡ଼୍ କରିଛୁ ଯେ ରଜ ପରେ ଯେତେବେଳେ ଆମର ଖୋଲିବ, ପ୍ରଥମ ଆମେ ତୁମ ସମସ୍ତଙ୍କର ପ୍ରତ୍ୟେକର ନାଁକୁ ଡିକ୍ଲେୟାର ଆମେ କରିବୁ। ଠିକ୍ ଅଛି, ସେଥିପାଇଁ ଆମର ପ୍ରିପାରେସନ୍ ସରିଲାଣି ଏବଂ ସମସ୍ତଙ୍କୁ ବି ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଯାଇଥିବେ ତାଙ୍କୁ କିଛି ନା କିଛି ପୁରସ୍କାର ବି ଆମେ ସମ୍ବର୍ଦ୍ଧନା କରିବୁ। ବୁଝିପାରିଲ? ଠିକ୍ ଅଛି, ସାଫରିନ, ଜୟଶ୍ରୀ, ଅନିତା, ତମେ ସମସ୍ତେ ସଠିକ ଉତ୍ତର ଦେଇଥିବାରୁ ତମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଚାଲ ଜାଣି ରଖିବା ଆମର 8 ନମ୍ବର ପ୍ରଶ୍ନର ଉତ୍ତରଟି କ'ଣ। ସୂର୍ଯ୍ୟ ଅସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ସେକେଣ୍ଡ I ଅପସନଟି ହେଉଛି ପ୍ରେମ ଅସ୍ପଷ୍ଟ ଗିରି। ଠିକ୍ ଅଛି ପିଲାମାନେ, ପ୍ରେମ ଅସ୍ପଷ୍ଟ ଗିରି କ'ଣ? ଯେଉଁ ଦେଖ ସନ୍ଧ୍ୟା ସମୟରେ ଯେଉଁ ଆମର ମୃଦୁ ପବନ, ମାନେ ଅର୍ଥ ହେଲା କ'ଣ, ଯେଉଁ ଆସ୍ତେ ଆସ୍ତେ ପବନଟା ବହେ, ସେ ପବନଟା ଗୋଟେ ଫିସ୍ ଫିସ୍ ଶବ୍ଦ କରେ। ଠିକ୍ ଅଛି, ତାର ଅର୍ଥ ହେଉଛି ପ୍ରେମ ଅସ୍ପଷ୍ଟ ଗିରି, ଫିସ୍ ଫିସ୍ ଶବ୍ଦ କରିବା। ବୁଝିପାରିଲ? ତେଣୁ ଏହାର ସଠିକ ଉତ୍ତରଟି ହେଉଛି ସେକେଣ୍ଡ I, ପ୍ରେମ ଅସ୍ପଷ୍ଟ ଗିରି। ବୁଝିପାରିଲ ପିଲାମାନେ? ଚାଲ ଆମେ ତାପର ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନ ହେଉଛି ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଆର ଚାରି ଗୋଟି ଅପସନ୍ ପିଲାମାନେ ଦେଇଛି। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ବି ତମର ପରୀକ୍ଷାରେ ଆସିବାର ଚାନ୍ସେସ୍ ଅଛି। ଯେଉଁଟା ପିଲାମାନେ ମୁଁ ଇମ୍ପୋର୍ଟାଣ୍ଟ ମାରୁଛି, ତମେ ତାକୁ ଭଲରେ ନୋଟ୍ କରିଦେବ ଏବଂ ତାକୁ ଭଲରେ ପଢ଼ିବ। ଆମର ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଚାରି ଗୋଟି ଅପସନ୍ ଦେଇଛି। ଆଇରେ ଦେଲା ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସେକେଣ୍ଡ ଆଇରେ ଦେଲା ସନ୍ଧ୍ୟାର ବିରହ ଦୃଶ୍ୟ, ଥାର୍ଡ ଆଇରେ ଦେଲା ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ, ଆଇଭିରେ ଦେଲା ନୀଡ଼ ବାହୁଡ଼ା ପକ୍ଷୀମାନଙ୍କର ଆଗମନର ଦୃଶ୍ୟ। ପିଲାମାନେ, ଚାରି ଗୋଟି ଅପସନ୍ ମଧ୍ୟରୁ ଅତି ଶୀଘ୍ର ସଠିକ ଉତ୍ତରଟି ଲେଖିକି ପଠାଅ। ପିଲାମାନେ, ଆମର ସମୟର ଅବଧି ସରିଯାଇଛି। ଚାଲ ଜାଣି ରଖିବା ଆର ସଠିକ ଉତ୍ତରଟି କେଉଁଟି। 9 ନମ୍ବର ପ୍ରଶ୍ନର ପ୍ରଶ୍ନଟି ହେଉଛି କ'ଣ? ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଠିକ ଅଛି, ଆର ସଠିକ ଉତ୍ତର ହେଉଛି ସେକେଣ୍ଡ I, ସନ୍ଧ୍ୟାର ବିରହ ଦୃଶ୍ୟ। ସନ୍ଧ୍ୟାର ବିରହ ଦୃଶ୍ୟ କ'ଣ? ସନ୍ଧ୍ୟାବେଳେ ଯେହେତୁ ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି, ପୃଥିବୀକି ଛାଡ଼ିକି ଚାଲି ଯାଉଛନ୍ତି, ଏ ଯେଉଁ ବିଚ୍ଛେଦର ଦୃଶ୍ୟଟି ଆମର ଗୋପବନ୍ଧୁ ଦାସଙ୍କ ପ୍ରାଣରେ କଷ୍ଟ ଦେଉଥିଲା। କାରଣ ସିଏ ବି ନିଜର ଭାଇ ବନ୍ଧୁମାନଙ୍କୁ ଛାଡ଼ି, ଓଡ଼ିଶାବାସୀମାନଙ୍କୁ ଛାଡ଼ି ସିଏ ଆଜି ବିଚ୍ଛେଦ ହେଇକି କେଉଁଠି ରହିଛନ୍ତି? ଆଜି ହଜାରିବାଗ ଜେଲରେ ବି ବନ୍ଦୀ ଅଛନ୍ତି। ସେଥିପାଇଁ କ'ଣ ହେଲା? ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ ସନ୍ଧ୍ୟାର ବିରହ ଦୃଶ୍ୟ ଅର୍ଥ ହେଲା ଯେହେତୁ ସୂର୍ଯ୍ୟ ଆମର ପୃଥିବୀକି ଛାଡ଼ିକି ଚାଲି ଯାଉଛନ୍ତି, ଆମର ପୃଥିବୀଠୁ ବିଦାୟ ନେଇଯାଉଛନ୍ତି, ସେଥିପାଇଁ ତାଙ୍କର ଏ ଦୃଶ୍ୟଟି ତାଙ୍କ ମନରେ ଅଧିକ କଷ୍ଟ ଦେଉଥିଲା। ଠିକ୍ ଅଛି ପିଲାମାନେ, ତମେ ସମସ୍ତେ ସଠିକ ଉତ୍ତର ଦେଇଥିବାରୁ ଅଶେଷ ଧନ୍ୟବାଦ। ଚାଲ ଆମେ ତାପର ପ୍ରଶ୍ନଟିକୁ ଯିବା। ତାପର ପ୍ରଶ୍ନ ହେଉଛି ପ୍ରଣୟ ପୀୟୁଷରେ କ'ଣ ମିଶିଛି? ପିଲାମାନେ, ପ୍ରଥମେ ବୁଝି ରଖ ଯେ ପ୍ରଣୟ ପୀୟୁଷ କ'ଣ। ପ୍ରଣୟ ହେଲା ଆମର ଭଲ ପାଇବା, ଠିକ୍ ଅଛି, ପୀୟୁଷ ଅର୍ଥ ହେଲା ଅମୃତ। ଭଲ ପାଇବାର ବା ପ୍ରେମ, ପ୍ରଣୟକୁ ପ୍ରେମ କହିପାରିବା, ପୀୟୁଷକୁ ଆମେ ଅମୃତ କହିପାରିବା। ଠିକ୍ ଅଛି, ପ୍ରଣୟ ପୀୟୁଷ, ପ୍ରଣୟକୁ ଆମେ ଯଦି କହିବା କ'ଣ ପ୍ରେମ, ଆମର ପୀୟୁଷ ଅର୍ଥ ହେଲା କ'ଣ ଅମୃତ। ପ୍ରେମ ରୂପୀ ଅମୃତରେ କ'ଣ ମିଶିଛି? ପିଲାମାନେ ବୁଝିପାରିଲ? ଚାରି ଗୋଟି ଅପସନ୍ ଦେଇଛି। ଅପସନ୍ ଆଇରେ ଦେଲା ମିଳନ ଅମୃତ, ଅପସନ୍ ସେକେଣ୍ଡ ଆଇରେ ଦେଲା ବିରହର ବିଷ, ଅପସନ୍ ଥାର୍ଡ ଆଇରେ ଦେଲା ପ୍ରତିକ୍ରିୟାର ହଳାହଳ, ଅପସନ୍ ଆଇଭିରେ ଦେଲା ନିର୍ଯାତନାର କୁଟିଳତା। ଠିକ୍ ଅଛି, ଏ ଚାରି ଗୋଟି ଅପସନ୍ ମଧ୍ୟରୁ ମୋର ଆଶା ଅଛି ତମେମାନେ ସଠିକ୍ ଉତ୍ତର ଅତି ଶୀଘ୍ର ପଠାଇ ପାରିବ। ତେଣୁ ଅତି ଶୀଘ୍ର ପିଲାମାନେ ଆର ସଠିକ୍ ଉତ୍ତରଟି ଲେଖିକି ପଠାଅ। ପିଲାମାନେ, ବର୍ତ୍ତମାନ ତମ ସମୟର ଅବଧି ସରିଯାଇଛି। ଚାଲ ଜାଣି ରଖିବା ପ୍ରଣୟ ପୀୟୁଷରେ କ'ଣ ମିଶିଛି। ଆମର ଆର ଅର୍ଥ ସଠିକ୍ ଉତ୍ତରଟି ହେଉଛି ବିରହର ବିଷ।
ଯେଉଁଟାକି ସେକେଣ୍ଡ I option ଅଛି ବିରହର ବିଷ। ବିରହ କ'ଣ? ଆମର ଏଠି ହେଲା ବିଚ୍ଛେଦର ବିଷ। ଠିକ୍ ଅଛି, ବିଚ୍ଛେଦର ବିଷ ମିଶିଛି, ଯେଉଁଟାକି ସେକେଣ୍ଡ I option ହେଉଛି ସଠିକ୍ ଉତ୍ତର, ବିରହର ବିଷ। ପ୍ରଣୟ ପୀୟୁଷରେ ବିରହର ବିଷ ମିଶିଛି। ପିଲାମାନେ ବୁଝିପାରିଲ? ଚାଲ ତାପର ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନ ହେଉଛି, କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଆଉ ଥରେ ପିଲାମାନେ ବୁଝିବାକୁ ଚେଷ୍ଟା କର, କାରଣ ପ୍ରତ୍ୟେକ ପ୍ରଶ୍ନ ଭିତରେ ପିଲାମାନେ ଉତ୍ତର ଲୁଚିକି ରହିଛି। ଯଦି ପ୍ରଶ୍ନଟି ତୁମେମାନେ ଭଲରେ ବୁଝିଯିବ ଏବଂ ଯଦି ପ୍ରଶ୍ନଟିକୁ ବାରମ୍ବାର ପଢ଼ିବ, ତାହେଲେ ତୁମେ ତାର ସଠିକ୍ ଉତ୍ତରଟି ଅତି ଶୀଘ୍ର ପାଇପାରିବ। ବର୍ତ୍ତମାନ ଚାଲ ଆମେ ଜାଣି ରଖିବା 11 ନମ୍ବର ପ୍ରଶ୍ନଟିକୁ ଆଉ ଥରେ ବୁଝିବା। 11 ନମ୍ବର ପ୍ରଶ୍ନ ହେଉଛି, କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ କହିଛନ୍ତି? ତାପିତ ଅର୍ଥ ହେଲା କ'ଣ? ଆମର ଦୁଃଖଗ୍ରସ୍ତ ଅନ୍ତର ବା ହୃଦୟ ବା ଉତ୍ତାପଜନିତ ହୃଦୟ ବା ଅନ୍ତର। ଆର ଚାରି ଗୋଟି ଅପସନ୍ ପିଲା ଦେଇଛି। ଅପସନ୍ ଆଇରେ ଦେଲା ଜେଲ୍ ଭିତରେ ରହିଲେ, ଅପସନ୍ ସେକେଣ୍ଡ ଆଇରେ ଦେଲା ମୁକ୍ତି ପାଇଗଲେ, ଅପସନ୍ ଥାର୍ଡ଼ ଆଇରେ ଦେଲା ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ଏଇଟା ପିଲାମାନେ ଦେଖିଲେ ହେବ। ଅପସନ୍ ଆଇଭିରେ ଦେଲା ସିପାହୀ ତାଙ୍କୁ ଜେଲ୍ ଭିତରେ ଆବଦ୍ଧ ନ କଲେ। ଅତି ଶୀଘ୍ର ପିଲାମାନେ, ଏଇଟା ବହୁତ ସହଜ ପ୍ରଶ୍ନ ଅଛି। ମୋର ଆଶା ଅଛି ତୁମେମାନେ ସଠିକ୍ ଉତ୍ତର ଅତି ଶୀଘ୍ର ଲେଖିକି ପଠାଇ ପାରିବ। ତୁମର ସମୟର ଅବଧି ଆରମ୍ଭ ହେଲା ବର୍ତ୍ତମାନ। ବର୍ତ୍ତମାନ ପିଲାମାନେ ତୁମର ସମୟର ଅବଧି ସରିଯାଇଛି। ଚାଲ ଜାଣି ରଖିବା 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି କେଉଁଟି। ଆଉ ଥରେ ପ୍ରଶ୍ନ ପଢ଼ି ରଖୁଛି, କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଆର ସଠିକ୍ ଉତ୍ତର ହେଉଛି ଥାର୍ଡ଼ I, ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ଠିକ୍ ଅଛି, ସିଏ ଯେହେତୁ ଦେଖିଲେ ତାଙ୍କର ଯେଉଁ ଭଳିଆ କଷ୍ଟ ଅଛି, ସିଏ ଯେହେତୁ ଆମର ବିରହ ହେଇକି ଆମର ବିଚ୍ଛେଦ ହେଇକି ନିଜର ଓଡ଼ିଶାବାସୀମାନଙ୍କ ଠାରୁ, ନିଜର ଅଗଣିତ ଜନସାଧାରଣମାନଙ୍କ ଠାରୁ ଆଜି ହଜାରିବାଗ ଜେଲରେ ବନ୍ଦୀ ଅଛନ୍ତି। ଠିକ୍ ଅଛି, ଠିକ୍ ସେଇ ଟାଇପ୍ର ସୂର୍ଯ୍ୟ ମଧ୍ୟ ଆଜି ପୃଥିବୀକୁ ଛାଡ଼ିକି ଚାଲିଯାଉଛି ବା ଅସ୍ତ ନେଉଛି। ତେଣୁ ଇଏ ସମହୃଦୟ ବେଦନା ଦେଖିବାରୁ ତାଙ୍କର କ'ଣ ହେଲା? ତାଙ୍କ ହୃଦୟରେ ସାନ୍ତ୍ୱନା ଆସିଲା। ବୁଝିପାରିଲେ ପିଲାମାନେ? ତେଣୁ ତୁମେମାନେ ସମସ୍ତେ ସଠିକ୍ ଉତ୍ତର ଦେଇଥିବାରୁ ଅନିତା, ନିଖିଲେଶ, ଗାୟତ୍ରୀ, ଠିକ୍ ଅଛି, ତୁମ ସମସ୍ତଙ୍କୁ ଧନ୍ୟବାଦ। ଦୀପ୍ତି ବି, ଆମର ସାଫରିନ ବି ଦେଇଛି, ଜୟଶ୍ରୀ ବି ଉତ୍ତର ଦେଇଛି, ଦୀପ୍ତି ଦେଇଛି, ଅନିତା, ଠିକ୍ ଅଛି, ତୁମେ ସମସ୍ତେ ଉତ୍ତର ଦେଇଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ଗାୟତ୍ରୀ ବି ଉତ୍ତର ଦେଇଛି, ଭେରି ଗୁଡ୍। ଏଇଭଳିଆ ସଠିକ୍ ଉତ୍ତର ଦିଅ, ଆମେ ସମସ୍ତେ ଖୁସି ହେବୁ। ବର୍ତ୍ତମାନ ପିଲାମାନେ ଚାଲ ତାପର ପ୍ରଶ୍ନକୁ ଯିବା, କାରଣ ସମୟ ଆମେ ନଷ୍ଟ କରିବା ନାହିଁ। ତାପର 12 ନମ୍ବର ପ୍ରଶ୍ନଟି, ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ପ୍ରଶ୍ନ ପିଲା ବୁଝ, ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ବୁଝିପାରିଲେ ପିଲାମାନେ? ଚାରି ଗୋଟି ଅପସନ୍ ଦେଇଛି। ଆଇରେ ଦେଲା ସକାଳ, ସେକେଣ୍ଡ ଆଇରେ ଦେଲା ମଧ୍ୟାହ୍ନ, ଥାର୍ଡ଼ ଆଇରେ ଦେଲା ଗୋଧୂଳି କାଳ, ଆଇଭିରେ ଦେଲା ରାତ୍ରି। ଚାରି ଗୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଉତ୍ତରଟି ଅତି ଶୀଘ୍ର ପଠାଅ ପିଲାମାନେ। ଚାଲ ଆଉ ଥରେ ମୁଁ ବୁଝେଇ ଦେଉଛି। ଭେରି ଗୁଡ୍, ସମସ୍ତେ ଉତ୍ତର ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚାଲ ପିଲାମାନେ ଜାଣି ରଖିବା 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି କେଉଁଟି। ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ପିଲାମାନେ ବୁଝିବାକୁ ଚେଷ୍ଟା କର, ଗୋପବନ୍ଧୁ ଯେତେବେଳେ ଜେଲରେ ଥିଲେ ତାଙ୍କୁ ଜେଲରେ ବନ୍ଦ କରିବାର ସମୟଟା କ'ଣ ଥିଲା? ପିଲାମାନେ ସାଧାରଣତଃ କ'ଣ କରାଯାଏ, ଜେଲରେ ଯେଉଁ କଏଦୀମାନେ ରୁହନ୍ତି ତାଙ୍କୁ ସକାଳେ ଖୋଲି ଦିଆଯାଏ, ଜେଲ ଫାଟକ ଖୋଲି ଦିଆଯାଏ। ସେମାନେ କ'ଣ କରନ୍ତି, ଜେଲ ପ୍ରାଙ୍ଗଣରେ ବା ଜେଲ ଅଗଣାରେ ସେମାନେ ବୁଲାବୁଲି କରନ୍ତି ବା କିଛି କାମ କରନ୍ତି। ଏବଂ ଯେତେବେଳେ ସନ୍ଧ୍ୟା ସମୟ ହୁଏ, ଠିକ୍ ଅଛି, ସେହି ସମୟରେ କ'ଣ କରନ୍ତି, ଜେଲଟି ବନ୍ଦ କରିଦିଅନ୍ତି ବା ସମସ୍ତଙ୍କୁ ଜେଲ ଭିତରେ ଭର୍ତ୍ତି କରାଯାଏ। ସେଇ ଯେଉଁ ଆମର ରହିଲା ଅନ୍ଧାର ଫାଟକ ଭିତରେ, ଅନ୍ଧାର କୋଠରୀ ଭିତରେ ଭର୍ତ୍ତି କରାଯାଏ ଏବଂ ଫାଟକଟି ବନ୍ଦ କରାଯାଏ। ତେଣୁ ଏଠି ଗୋପବନ୍ଧୁ ବି ବନ୍ଦୀ ଥିଲେ ହଜାରିବାଗ ଜେଲରେ। ତେଣୁ ତାଙ୍କର ଅବରୋଧ ସମୟ କ'ଣ ଥିଲା? ଅବରୋଧ ସମୟ ପିଲାମାନେ କ'ଣ ଥିଲା? ଗୋଧୂଳି କାଳ। କେବେ ସକାଳେ ତ କେବେ ବନ୍ଦ କରିବେନି, ସକାଳେ ତ ଜେଲ ଖୋଲା ହେବ, ସବୁ କଏଦୀମାନେ ବାହାରେ ଆସିକି ପ୍ରାଙ୍ଗଣରେ ବୁଲିବେ। ମଧ୍ୟାହ୍ନରେ ତ କେବେ ବନ୍ଦ କରିବେନି। ଗୋଧୂଳି କାଳ, ଗୋଧୂଳି କାଳ କ'ଣ ପିଲାମାନେ? ଗୋଧୂଳି କାଳ ଅର୍ଥ ହେଉଛି ଆମର ମଧ୍ୟାହ୍ନର ପରବର୍ତ୍ତୀ ସମୟ ଏବଂ ସନ୍ଧ୍ୟାର ପୂର୍ବବର୍ତ୍ତୀ ସମୟ, ତାକୁ କହନ୍ତି ଗୋଧୂଳି କାଳ। ପିଲାମାନେ ଦେଖିଥିବେ ଗାଁ ମାନଙ୍କରେ ସନ୍ଧ୍ୟା ସମୟ ହେଲେ ଗାଈ ଗୋରୁମାନେ ଯେଉଁ ଚରିବାକୁ ଯାଇଥିବେ ବା ଗଉଡ଼ ନେଇକି ଯାଇଥିବ, ସେମାନେ ସବୁ ଘରକୁ ଫେରିବେ, ସେଇ ସମୟକୁ କହନ୍ତି ଗୋଧୂଳି କାଳ। ତେଣୁ ଏଠି ସଠିକ ଉତ୍ତରଟି ହେଲା କ'ଣ? ଗୋପବନ୍ଧୁଙ୍କ ଅବରୋଧର ସମୟ ଥିଲା ଗୋଧୂଳି କାଳ। ଧନ୍ୟବାଦ ତମେ ସମସ୍ତେ ସଠିକ ଉତ୍ତର ଦେଇଥିବାରୁ। ଆଶା ଅଛି ତମେ ସମସ୍ତେ ଏମିତି ସଠିକ ଉତ୍ତର ଦିଅ, ଖାନ୍ ସାର୍ ଅଧିକା ଖୁସି ହେବେ।
ପିଲେ, 13 ନମ୍ବର ପ୍ରଶ୍ନ ଚାଲ ଦେଖିବା। ସନ୍ଧ୍ୟାକାଳୀନ ମୃଦୁ ସମୀରଣର କଣ୍ଠରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ପିଲାମାନେ, ଉତ୍ତରଟି କୋଶ୍ଚିନ୍ଟି ଆଗେ ବୁଝ। ପ୍ରଥମେ ଦେଖ, ସାହିତ୍ୟର ଗୋଟେ ଜିନିଷ ହେଲା ତମକୁ ପ୍ରଶ୍ନ ବୁଝିବାକୁ ପଡ଼ିବ। ଯଦି ପ୍ରଶ୍ନ ବୁଝି ଯାଉଛ ତାହେଲେ ଉତ୍ତର ତୁମେ ଅତି ଶୀଘ୍ର ଦେଇପାରିବ। ଏବଂ ପ୍ରଶ୍ନ ବୁଝିବାକୁ ହେଲେ ସାହିତ୍ୟର ପ୍ରଥମେ କଷ୍ଟ ଶବ୍ଦ ମନେ ରଖିବାକୁ ପଡ଼ିବ। କେବେ ପିଲେ ମନେ ରଖ, ସାହିତ୍ୟ କେବେ ଘୋଷିବନି। କୌଣସି ବିଷୟବସ୍ତୁ ଯଦି ଘୋଷିବ ତାହେଲେ ତୁମେ ସେତିକି ଉତ୍ତର ବା ସେତିକି ଆନ୍ସର, ତୁମେ ସେତିକି ମାର୍କ ରଖିପାରିବ ନାହିଁ। ନିଜ ଭାଷାରେ ଲେଖିବ ଏବଂ ସବୁବେଳେ ବୁଝିବାକୁ ଚେଷ୍ଟା କରିବ। ଯଦି ବିଷୟବସ୍ତୁ ବୁଝି ଯାଉଛ ତାହେଲେ ତୁମେ ଅତି ଶୀଘ୍ର ନିଜ ଭାଷାରେ ଉତ୍ତରଟି ଦେଇପାରିବ। ତେଣୁ ଚାଲ ଦେଖିବା 13 ନମ୍ବର ପ୍ରଶ୍ନ କ'ଣ କହିଛନ୍ତି। ସନ୍ଧ୍ୟାକାଳୀନ ମୃଦୁ ସମୀରଣର କଣ୍ଠରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଚାରି ଗୋଟି ଅପସନ୍ ଦେଇଛି। ଅପସନ୍ ଆଇରେ ଦେଲା ଶୀଘ୍ର ଫେରି ଆସିବି, ଅପସନ୍ ସେକେଣ୍ଡ ଆଇରେ ଦେଲା ଆଉ ଫେରିବେନି, ଅପସନ୍ ଥାର୍ଡ଼ ଆଇରେ ଦେଲା ବିରହ ଅବିସମ୍ବାଦିତ, ଅପସନ୍ I ବି ହେଲା ଫେରିବାରେ ବିଳମ୍ବ। ଏ ଚାରି ଗୋଟି ଉତ୍ତର ମଧ୍ୟରୁ ଅତି ଶୀଘ୍ର ସଠିକ ଉତ୍ତରଟି ପିଲାମାନେ ଲେଖିକି ପଠାଅ। ଆମେମାନେ ତୁମ ଉତ୍ତରର ଅପେକ୍ଷା କରିଛୁ। ସମୟର ଅବଧି ଆରମ୍ଭ ହେଲା ବର୍ତ୍ତମାନ। ଆଚ୍ଛା ପିଲାମାନେ, ତୁମର ସମୟର ଅବଧି ସରିଯାଇଛି। ମୋର ଆଶା ଅଛି ତୁମେ ସମସ୍ତେ ଗାୟତ୍ରୀ, ସାଫରିନ, ଜୟଶ୍ରୀ, ଅନିତା ତୁମେ ସମସ୍ତେ ସଠିକ ଉତ୍ତର ଦେଇଛ। ନିଖିଲେଶ ବି ଉତ୍ତର ଦେଲାଣି, ଭେରି ଗୁଡ୍। ଠିକ୍ ଅଛି, ଏମିତିଆ ସମସ୍ତେ ସଠିକ ଉତ୍ତର ଦିଅ, ଆମକୁ ବହୁତ ଭଲ ଲାଗିବ। ଚାଲ ପିଲାମାନେ ସଠିକ ଉତ୍ତରଟି ଜାଣି ରଖିବା। 13 ନମ୍ବର ପ୍ରଶ୍ନଟି ହେଉଛି, ସନ୍ଧ୍ୟାକାଳୀନ ମୃଦୁ ସମୀରଣ କଣ୍ଠରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଦେଖ, ସୂର୍ଯ୍ୟ ଏଠି ପ୍ରେମିକା କାହାକୁ କହିଛନ୍ତି? ଆମର ପୂର୍ବ ଦିଗକୁ ପ୍ରେମିକା କହିଛନ୍ତି। ଏଠାରେ କବି ଗୋପବନ୍ଧୁ ଦାସ କ'ଣ କହିଛନ୍ତି? ପୂର୍ବ ଦିଗକୁ ପ୍ରେମିକା କହିଛନ୍ତି। ସନ୍ଧ୍ୟା ସମୟରେ ମୃଦୁ ସମୟ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ ସେତେବେଳେ କ'ଣ କିଛି ହାଲକା ହାଲକା ପବନ ପ୍ରବାହିତ ହେଉଥାଏ। ସେଇ ପବନ ମାଧ୍ୟମରେ କ'ଣ କହିଛନ୍ତି? ସେ ପବନ ମାଧ୍ୟମରେ କହିଛନ୍ତି ଅପସନ୍ I, ଶୀଘ୍ର ଫେରି ଆସିବି। ମୁଁ ଯାଉଛି ବର୍ତ୍ତମାନ, ପୁଣି କାଲି ସକାଳେ ନିଶ୍ଚିତ ଅତି ଶୀଘ୍ର ଫେରି ଆସିବି। ବୁଝିପାରିଲ ପିଲାମାନେ? ଦୀପ୍ତି, ତମକୁ ବି ଧନ୍ୟବାଦ, ତମେ ସଠିକ ଉତ୍ତର ଦେଇଥିବାରୁ। ତେଣୁ ବର୍ତ୍ତମାନ ଆମେ ଜାଣିଗଲେ 13 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଶୀଘ୍ର ଫେରି ଆସିବି। ଚାଲ ପିଲାମାନେ ତାପର ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନ ହେଉଛି 14 ନମ୍ବର ପ୍ରଶ୍ନ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମନେ ରଖ। ଏ ପ୍ରଶ୍ନକୁ ତମେମାନେ ନୋଟ୍ କରିଦେବ, ଏଇଟା ପରୀକ୍ଷାରେ ଆସିବାର ଚାନ୍ସେସ୍ ଅଛି। ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ଚାରି ଗୋଟି ଅପସନ୍ ପିଲାମାନେ ଦେଇଛି। ଅପସନ୍ ଆଇରେ ଦେଲା ପ୍ରେମିକର ଲାସ୍ୟ, ଅପସନ୍ ସେକେଣ୍ଡ ଆଇରେ ଦେଲା ପ୍ରେମିକର ସ୍ୱୀକୃତି, ଅପସନ୍ ଥାର୍ଡ଼ ଆଇରେ ଦେଲା ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା, ଅପସନ୍ ଆଇଭିରେ ଦେଲା ପ୍ରେମିକର ଅହଙ୍କାର। ଚାରି ଗୋଟି ଅପସନ୍ ମଧ୍ୟରୁ ଅତି ଶୀଘ୍ର ପିଲାମାନେ ସଠିକ ଉତ୍ତରଟି ଆମକୁ ପଠାଅ। ପିଲାମାନେ, ତମର ସମୟର ଅବଧି ସରିଯାଇଛି। ଚାଲ ଜାଣି ରଖିବା ସଠିକ ଉତ୍ତରଟି କେଉଁଠି। ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ଆମର ଅନୁଭବୀ ନେତ୍ରରେ ପିଲାମାନେ କ'ଣ ଦେଖାଯାଏ? 14 ନମ୍ବରର ଥାର୍ଡ଼ I ହେଉଛି ସଠିକ ଉତ୍ତର, ପ୍ରେମିକର ଆନନ୍ଦ ଭିତରେ ବିଷାଦର ରେଖା। ଠିକ ଅଛି, ପ୍ରେମିକର ଆନନ୍ଦ ଭିତରେ ବିଷାଦର ରେଖା ଅର୍ଥ କ'ଣ? ଯିଏ ଦେଖ ଅନୁଭବୀ ଥାଏ ସିଏ କ'ଣ ଜିନିଷ ଜାଣିପାରେ। ଦେଖ, ଯିଏ ଯେଉଁଥିରେ ଅନୁଭବୀ ଥାଏ ସେ ସେ ଜିନିଷଟି ଜାଣିପାରେ। ଏଠି ସୂର୍ଯ୍ୟ ଯେତେ ଲାସ୍ୟ ହାସ୍ୟ ହେଇକି ଗଲେ ବି କ'ଣ ହେଉଛି, ତାଙ୍କ ମନରେ ଦୁଃଖ ଅଛି। ଯେହେତୁ ସିଏ ପୃଥିବୀକୁ ବା ପୂର୍ବ ଦିଗକୁ ଛାଡ଼ିକି ଚାଲି ଯାଉଛନ୍ତି, ତାଙ୍କ ମନରେ ବିଷାଦ ରେଖା ମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ ଅଛି। ତାକୁ କିଏ ଜାଣିପାରିବ? ଯିଏ ଅନୁଭବୀ ଥିବ। ଅର୍ଥ ହେଲା ଏଠି କ'ଣ କରୁଛନ୍ତି ନିଜେ ପଣ୍ଡିତ ଗୋପବନ୍ଧୁ ଦାସ, ଯେହେତୁ ସିଏ ନିଜର ପ୍ରିୟଜନମାନଙ୍କୁ ଛାଡ଼ିକି ଆଜିକି ହଜାରିବାଗ ଜେଲରେ ବନ୍ଦୀ ଅଛନ୍ତି, ସେଥିପାଇଁ ସିଏ ଜଣେ ଅନୁଭବୀ ଲୋକ ଏବଂ ଅନୁଭବୀ ନେତ୍ରରେ ସିଏ ନିଜେ ଜାଣିପାରିବେ। କ'ଣ ଜାଣିପାରିବେ? ପ୍ରେମିକର ଆନନ୍ଦ ଭିତରେ ବିଷାଦର ରେଖା। ବୁଝିପାରିଲେ ପିଲାମାନେ? ତେଣୁ ଚାଲ ତାପର ପ୍ରଶ୍ନକୁ ଯିବା। ତମେ ସମସ୍ତେ ସଠିକ ଉତ୍ତର ଦେଇଛ, ସାଫରିନ, ଅନିତା, ନିଖିଲେଶ, ଦୀପ୍ତି, ଜୟଶ୍ରୀ, ଗାୟତ୍ରୀ, ତମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନଟି ହେଉଛି ପିଲାମାନେ କ'ଣ? ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ କଣ୍ଠରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ପିଲାମାନେ, ଏଇଟା ରିପିଟ୍ ପ୍ରଶ୍ନ ଅଛି, ଠିକ୍। ମୋର ଆଶା ଅଛି ଯେ ତମେ ସମସ୍ତେ ଜାଣିପାରିବ। ଏଇଟା ରିପିଟ୍ ପ୍ରଶ୍ନ ଅଛି, ଠିକ୍ ଅଛି। ଶୀଘ୍ର ଫେରି ଆସିବ ବୋଲି ସଠିକ୍ ଉତ୍ତରଟି ହେଉଛି ଆମର କ'ଣ ପିଲାମାନେ? ଆର ଚାରି ଗୋଟି ଅପସନ୍ ଦେଇଛି, ଶୀଘ୍ର ଫେରି ଆସିବି, ଆଉ ଫେରିବେନି, ବିରହ ଅବିସମ୍ବାଦିତ, ଫେରିବାରେ ବିଳମ୍ବ।
କିନ୍ତୁ ଆର ସଠିକ୍ ଉତ୍ତରଟି ପିଲାମାନେ ହେଉଛି କ'ଣ? ଶୀଘ୍ର ଫେରି ଆସିବି। ତମମାନେ ପ୍ରଶ୍ନର ଉତ୍ତର ଅଲରେଡ଼ି ଦେଇସାରିଛ। ଠିକ୍ ଅଛି, ଚାଲ ତାପରେ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ, ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଚାରିଗୋଟି ଅପସନ୍ ପିଲାମାନେ ଦେଇଛି। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଆଇରେ ଦେଇଛି ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସେକେଣ୍ଡ ଆଇରେ ଦେଇଛି ସନ୍ଧ୍ୟାର ବିରହ ଦୃଶ୍ୟ, ଥାର୍ଡ ଆଇରେ ଦେଇଛି ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ, ଆଇଭିରେ ଦେଇଛି ନୀଳ ବାହୁଡ଼ା ପକ୍ଷୀମାନଙ୍କର ଆଗମନର ଦୃଶ୍ୟ। ପିଲାମାନେ ଅତି ଶୀଘ୍ର ସଠିକ ଉତ୍ତର ଦିଅ। ପିଲାମାନେ, ସଠିକ ଉତ୍ତରଟି ହେଉଛି 16 ନମ୍ବର ପ୍ରଶ୍ନର ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା, କେଉଁ ଦୃଶ୍ୟ? ଆର ସଠିକ ଉତ୍ତରଟି ହେଉଛି ତମର ପିଲାମାନେ କ'ଣ ଜାଣି ରଖିବ ଚାଲ, ସେକେଣ୍ଡ I, ସନ୍ଧ୍ୟାର ବିରହ ଦୃଶ୍ୟ। ଦେଖ, ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର ତାଙ୍କ ମନରେ କଷ୍ଟ ଦେଉନଥିଲା, କାରଣ ସିଏ ଯେହେତୁ ଏଇ କବିତାଟି ଲେଖିଛନ୍ତି, ଏଇ କବିତାରେ କ'ଣ ଦେଖିଛନ୍ତି? ସୂର୍ଯ୍ୟ ପୃଥିବୀକି ଛାଡ଼ିକି ଅସ୍ତ ହେଇଯାଉଛି ବା ଚାଲି ଯାଉଛି, ଯାହାଫଳରେ ଏଇ ଯେଉଁ ବିରହର ଦୃଶ୍ୟଟା ତାଙ୍କ ମନରେ କଷ୍ଟ ଦେଉଥିଲା। ସନ୍ଧ୍ୟାର ବିରହ ଦୃଶ୍ୟ, ବିଚ୍ଛେଦର ଦୃଶ୍ୟ। ସନ୍ଧ୍ୟା ସମୟରେ କ'ଣ ହେଉଛନ୍ତି? ପୃଥିବୀ ଠାରୁ ସୂର୍ଯ୍ୟ ବିଚ୍ଛେଦ ହେଇଯାଉଛନ୍ତି ବା ଅଲଗା ହେଇଯାଉଛନ୍ତି। ତେଣୁ ଏଇ ଜିନିଷଟି ତାଙ୍କ ମନରେ କଷ୍ଟ ଦେଉଥିଲା। ମୋର ଆଶା ଥିଲା ପିଲାମାନେ, ଏଇ ପ୍ରଶ୍ନ ତ ଅଲରେଡ଼ି ମୁଁ ଆଗରୁ କହିସାରିଥିଲି, ତମେ ସଠିକ ଉତ୍ତର ଦେବ। ଠିକ୍ ଅଛି, ତେଣୁ ତମେ ସମସ୍ତେ ଉତ୍ତର ଦେଇଥିବାରୁ ଧନ୍ୟବାଦ। ତାପରେ ପ୍ରଶ୍ନକୁ ଯିବା। ପ୍ରଣୟ ପୀୟୁଷରେ କ'ଣ ମିଶିଛି? ଏ ପ୍ରଶ୍ନ ବି ମୁଁ କହିଥିଲି। ଚାଲ ଆମ ଚାରିଗୋଟି ଅପସନ୍ ଜାଣି ରଖିବା। ମିଳନର ଅମୃତ, ବିରହର ବିଷ, ଥାର୍ଡ ଆଇରେ ହେଉଛି ପ୍ରତିକ୍ରିୟାର କୋଳାହଳ, ଆଇଭିରେ ହେଉଛି ନିର୍ଯାତନାର କୁଟିଳତା। ପିଲାମାନେ, ମୋର ଆଶା ଅଛି ତମେ ପ୍ରଶ୍ନର ସହି ଠିକ୍ ଉତ୍ତର ଦେଇପାରିବ। ଅତି ଶୀଘ୍ର ଉତ୍ତରଟି ଲେଖିକି ପଠାଅ। ଆମର ପିଲାମାନେ ସମୟର ଅବଧି ସରିଯାଇଛି। ଚାଲ ଜାଣି ରଖିବା 17 ନମ୍ବର ପ୍ରଶ୍ନ, ପ୍ରଣୟ ପୀୟୁଷରେ କ'ଣ ମିଶିଛି? ପିଲାମାନେ, ପ୍ରଣୟ ପୀୟୁଷର ଅର୍ଥ କ'ଣ? ମୁଁ ପୂର୍ବରୁ କହିଥିଲି। ପ୍ରଣୟ ଅର୍ଥ ହେଉଛି ପ୍ରେମ, ପୀୟୁଷର ଅର୍ଥ ହେଉଛି ଅମୃତ। ପ୍ରେମ ରୂପୀ ଅମୃତରେ କ'ଣ ମିଶିଛି? ବିରହର ବିଷ। ସେକେଣ୍ଡ ଅପସନ୍ ହେଉଛି ବିରହର ବିଷ। ସମସ୍ତେ ଠିକ୍ ଉତ୍ତର ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଠିକ୍ ଅଛି, ଆମର ପ୍ରଣୟ ପୀୟୁଷରେ ବିରହର ବିଷ ବା ବିଚ୍ଛେଦର ବିଷ ମିଶିଛି। ବୁଝିପାରିଲ ପିଲାମାନେ? ଚାଲ ତାପର ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ, କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଏ ପ୍ରଶ୍ନ ବି ମୁଁ କହିଥିଲି। ଚାରିଗୋଟି ଅପସନ୍ ଜାଣି ରଖିବା ଚାଲ ପିଲାମାନେ। ଅପସନ୍ ଆଇରେ ଦେଇଛି ଜେଲ୍ ଭିତରେ ରହିଲେ, ଅପସନ୍ ସେକେଣ୍ଡ ଆଇରେ ମୁକ୍ତି ପାଇଗଲେ, ଅପସନ୍ ଥାର୍ଡ ଆଇରେ ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ, ଅପସନ୍ ଆଇଭିରେ ସିପାହୀ ତାଙ୍କୁ ଜେଲ୍ ଭିତରେ ଆବଦ୍ଧ ନ କଲେ। ପିଲାମାନେ, ସମୟ ଆରମ୍ଭ ହେଇଗଲାଣି, ଅତି ଶୀଘ୍ର ସଠିକ ଉତ୍ତରଟି ଲେଖିକି ପଠାଅ। ଠିକ୍ ଅଛି ପିଲାମାନେ, ଜୟଶ୍ରୀ, ସାଫରିନ, ନିଖିଲେଶ, ଆମର ଗାୟତ୍ରୀ, ଅନିତା, ତମେ ସମସ୍ତେ ଉତ୍ତର ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚାଲ ଜାଣି ରଖିବା ଆର ସଠିକ ଉତ୍ତରଟି କେଉଁଟି? କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଆର ସଠିକ ଉତ୍ତରଟି ପିଲାମାନେ ହେଉଛି କ'ଣ? ଥାର୍ଡ I, ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିକି। ସିଏ ଦେଖୁଛନ୍ତି କ'ଣ ଯେ ମୁଁ ଯେମିତିକା ଆଜି ମୋର ପ୍ରିୟଜନମାନଙ୍କୁ ଛାଡ଼ିକି ହଜାରିବାଗ ଜେଲରେ ବନ୍ଦୀ ଅଛି, ଠିକ୍ ସେମିତିକା ସୂର୍ଯ୍ୟ ମଧ୍ୟ ଆଜି ନିଜର ପ୍ରିୟଜନ ପୃଥିବୀକୁ ଛାଡ଼ିକି ସିଏ ଆଜି ଅସ୍ତ ହେବାକୁ ଲାଗିଛନ୍ତି ବା ଅସ୍ତ ହେବାରେ ଯାଉଛନ୍ତି। ତେଣୁ ଇଏ ସମହୃଦ ବେଦନା ଦେଖିକି ତାଙ୍କ ମନରେ କ'ଣ ହେଲା? ଆଶ୍ୱାସନା ବା ସାନ୍ତ୍ୱନା ଆସିଲା। ବୁଝିପାରିଲ ପିଲାମାନେ? ଚାଲ ତାପର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଆଉ ଥରେ ପ୍ରଶ୍ନଟି କହି ରଖୁଛି ପିଲାମାନେ, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଚାରିଗୋଟି ଅପସନ୍ ଦେଇଛି। ଆଇରେ ଦେଲା ଜେଲର ସିପାହୀକୁ, ସେକେଣ୍ଡ ଆଇରେ ଦେଲା ସହବନ୍ଦୀକୁ, ଆଇଭିରେ ଦେଲା, ଥାର୍ଡରେ ଦେଲା ଇଂରେଜ ଶାସକକୁ, ଆଇଭିରେ ଦେଲା ଗଡ଼ଜାତ ରଜାଙ୍କୁ। ଏ ଚାରିଗୋଟି ଅପସନ୍ ମଧ୍ୟରୁ ଅତି ଶୀଘ୍ର ସଠିକ ଉତ୍ତରଟି ପିଲାମାନେ ଲେଖିକି ପଠାଅ।
ପିଲାମାନେ, ତମର ସମୟର ଅବଧି ସରିଯାଇଛି। ଚାଲ ଜାଣି ରଖିବା 19 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି କେଉଁଟି। ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଏଠି ହେଲା ଯମଦୂତ ବୋଲି କବି I ହେଉଛି ସଠିକ ଉତ୍ତର। ତମର ଜେଲର ସିପାହୀକୁ ଯମଦୂତ ବୋଲି କବି କହିଛନ୍ତି, କାରଣ ସିଏ କୌଣସି ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର କଥା ସିଏ ଶୁଣନ୍ତିନି। ତାଙ୍କର ସମୟ ହେଲେ ସେମାନେ ଜବରଦସ୍ତି ଆମର ଯେଉଁ ଜେଲର ଫାଟକଟିକୁ ବନ୍ଦ କରିଦିଅନ୍ତି ଏବଂ ସମସ୍ତଙ୍କୁ ଜବରଦସ୍ତି ଭିତରେ ଭର୍ତ୍ତି କରିଦିଅନ୍ତି। ଯେତେ ବି ନେହୁରା ହେଲେ ସେମାନେ କାହାର କୌଣସି କଥା ଶୁଣନ୍ତିନି। ସେଥିପାଇଁ କ'ଣ କଲେ, ଜେଲର ସିପାହୀକୁ ଏଠାରେ ଯମଦୂତ ବୋଲି ବର୍ଣ୍ଣନା କରାଯାଇଛି। ବୁଝିପାରିଲେ ପିଲାମାନେ? ଚାଲ ତାପରେ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ, ଯେଉଁଟାକି ଆମର ଶେଷ ପ୍ରଶ୍ନ, ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ପିଲେ, ଏଇ ପ୍ରଶ୍ନ ଆଗରୁ ଥରେ କହିସାରିଛି, ଆଉ ଥରେ ବି କହି ରଖୁଛି। ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ଚାରି ଗୋଟି ଅପସନ୍ ପିଲାମାନେ ଦେଇଛି। ପ୍ରଥମ ଅପସନ୍ ହେଲା ସକାଳ, ତାପର ଅପସନ୍ ହେଲା ସେକେଣ୍ଡ ଆଇରେ ମଧ୍ୟାହ୍ନ, ଥାର୍ଡ ଅପସନ୍ ହେଲା ଗୋଧୂଳି କାଳ, ଆଇଭିରେ ହେଲା ରାତ୍ରି। ମୋର ଆଶା ଅଛି ତୁମେ ସଠିକ ଉତ୍ତର ଅତି ଶୀଘ୍ର ଲେଖିକି ପଠାଇ ପାରିବ। ପିଲାମାନେ, ଆର ସଠିକ ଉତ୍ତରଟି ଅତି ଶୀଘ୍ର ଆମକୁ ଲେଖିକି ପଠାଅ। ତମର ସମୟର ଅବଧି ବି ସରି ଆସିଲାଣି। ଚାଲ ଆମେ କହି ରଖିବା ଆମର 20 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ପିଲାମାନେ, ଆମର ହେଉଛି ଥାର୍ଡ I, ଗୋଧୂଳି କାଳ। ଗୋଧୂଳି କାଳ କ'ଣ ପିଲାମାନେ? ସନ୍ଧ୍ୟା ସମୟରେ ଆମର ଅପରାହ୍ନ ପରବର୍ତ୍ତୀ ସମୟ ଏବଂ ସନ୍ଧ୍ୟାର ପୂର୍ବବର୍ତ୍ତୀ ସମୟକୁ ଗୋଧୂଳି କାଳ କୁହାଯାଏ, କାରଣ ସେଇ ସମୟରେ ଗାଈ ଗୋରୁ ଯେଉଁ ଚରିବାକୁ ଯାଇଥାନ୍ତି ସେମାନେ ଘରକୁ ଫେରନ୍ତି। ଠିକ୍ ଅଛି, ତେଣୁକି ସେଇ ସମୟଟା ଥିଲା ଆମର ଗୋପବନ୍ଧୁଙ୍କର ଅବରୋଧର ସମୟ, ଗୋଧୂଳି କାଳ। ବୁଝିପାରିଲେ ପିଲାମାନେ? ତେଣୁକି ଆମର ସମ୍ପୂର୍ଣ୍ଣ ସମୟଟି ସରିଯାଇଛି ଏବଂ ଆମେ 20ଟି ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ MCQ ପ୍ରଶ୍ନ ଉତ୍ତରକୁ ଆଜି ଆମେ ଡିସ୍କସନ୍ କଲେ। ତମେ ସମସ୍ତେ ଆମକୁ ସଠିକ୍ ଉତ୍ତର ଦେଇଥିବାରୁ ଏବଂ ଆମ ସହିତ ଜଡ଼ିତ ହୋଇଥିବାରୁ ସମସ୍ତଙ୍କୁ ଖାନ ସାର୍ଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ଆଶା କରେ ତମେ ସମସ୍ତେ ଏଇଭଳି ଆମ ସହିତ ଜଡ଼ିତ ହୁଅ ଏବଂ ଆମେମାନେ ଆ ପରେ ଅପସନାଲ୍ ଓଡ଼ିଆ ତମେମାନେ ଯେହେତୁ ଡିମାଣ୍ଡ କରିଛ, ଅପସନାଲ୍ ଓଡ଼ିଆର ପ୍ରଥମ ବିଷୟବସ୍ତୁକୁ ଆମେ ପଦାର୍ପଣ କରିବୁ ବା ୟୁଟ୍ୟୁବ୍ ମାଧ୍ୟମରେ ତୁମମାନଙ୍କର ଡିମାଣ୍ଡ ଅନୁଯାୟୀ ଆମେ ଆରମ୍ଭ କରିବୁ। ଆମର ଆରମ୍ଭର ସମୟ ହେଉଛି ରଜ ପରେ ଆମର ଆରମ୍ଭ ହେବ ଏବଂ ଆଶା ଅଛି ତୁମେ ସମସ୍ତେ ଅପସନାଲ୍ ଓଡ଼ିଆରେ ବି ଯୋଡ଼ି ହେଇକି ଆମ ସହିତ ରହିବ। ଠିକ୍ ଅଛି ପିଲାମାନେ, ତେଣୁକି ଯେହେତୁ ତୁମ ସମସ୍ତଙ୍କୁ ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଖାନ ସାର୍ଙ୍କ ତରଫରୁ ଏବଂ ତୁମ ସମସ୍ତେ ରଜ ଉତ୍ସବ ପାଳନ କର ଏବଂ ତା ସହିତ ପାଠ ବି ମଧ୍ୟ ପଢ଼। ବର୍ତ୍ତମାନ ଯେଉଁ ଆଜି ମୁଁ କହି ରଖୁଛି, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏବଂ ଯଦି ତୁମର କୌଣସି ଡାଉଟ୍ସ ଅଛି ତାହେଲେ କମେଣ୍ଟସ୍ ମାଧ୍ୟମରେ ଆମକୁ ଲେଖିକି ପଠାଇବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଖାନ ସାର୍ଙ୍କ ତରଫରୁ ତୁମ ସମସ୍ତଙ୍କୁ ଏ ପ୍ରୋଗ୍ରାମରେ ଜଡ଼ିତ ହୋଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ମୁଁ ରଖୁଛି ପିଲାମାନେ, ନମସ୍କାର।